କେନ୍ଦ୍ରର ଟିକେ ସମସ୍ୟା ରହିଛି। ବର୍ତ୍ତମାନ ତାଙ୍କର ଆକାଉଣ୍ଟ ଚେଞ୍ଜ ଚାଞ୍ଜ ହେଉଛି, ସେଇଥିପାଇଁ କିଛି ଦିନ ପାଇଁ ସମସ୍ୟା ରହିବ। ତାପରେ ଆକାଉଣ୍ଟ ଫାକାଉଣ୍ଟ ଚେଞ୍ଜ ଚାଞ୍ଜ ହେଇଗଲା ପରେ ସବୁ ଠିକ୍ ହେଇଯିବ।
ସାର୍, ତଥାପି ଆମେ କେତେ ଦିନ ଆଶା କରିପାରିବା, କ'ଣ ସାର୍ ରହିବ ବୋଲି?
ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ହେଇଯିବ, ଠିକ୍ ହେଇଯିବ। କେବଳ ଟିକେ ଆକାଉଣ୍ଟ ଚେଞ୍ଜ ଚାଞ୍ଜ ହେଉଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ଆଉ ଦେଖନ୍ତୁ, ଏବେ ସେମିତି କିଛି ହେଇନାହିଁ। ଯେତେବେଳେ ଇଏ ସବୁ ଯେଉଁ ଆକାଉଣ୍ଟ ଚେଞ୍ଜ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି, ପରବର୍ତ୍ତୀ ସମୟରେ ସମାଧାନ ହେଇଯିବ ତାର।
କରିବା ଆମେ ମାସେ 2 ମାସ ଭିତରେ ସର୍ଟ ଆଉଟ୍?
ନିଶ୍ଚୟ, ଲୋକଙ୍କର ଯାହାକୁ ପେନସନ୍ ମିଳିଥିଲା ସେମାନଙ୍କୁ ନିଶ୍ଚୟ ପେନସନ୍ ମିଳିବ। ସରକାରୀ ଟିକେ ସମସ୍ୟା ରହୁଛି ଆକାଉଣ୍ଟ ଚେଞ୍ଜ ପାଇଁ ବୋଲି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ସେଇଟା ଯଦି ହେଇଗଲା ପରେ ନାଇଁ, ନିଶ୍ଚୟ ଆମେ ପ୍ରୟାସ କରିବୁ କମ୍ ଦିନ ଭିତରେ ଯେମିତି ସମସ୍ୟା ସମାଧାନ ହେବ, ଲୋକଙ୍କୁ ଭତ୍ତା ସୁବିଧା ମିଳିଯିବ।
ବୁଝିବେ କି ସାର୍?
ସେଥିପାଇଁ ନିଶ୍ଚୟ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।